ଶୈଶବ। ନା ଅଛି ପାଇବାର ବଡ଼ ଆଶା, ନା ଅଛି ହରାଇବାର ଦୁଃଖ। ନିଜ ଦୁନିଆରେ ମସଗୁଲ ଥାଏ ଶିଶୁଟିଏ। ଏଇ ଯେମିତି ମା କୋଳରେ ଅତି ଆରାମରେ ଶୋଇଛି କୁନି ଛୁଆଟି। ଆଉ ମା କୋଳକୁ ଗଲେ ଜେଜେମା ଗୀତ ଗାଇ ଶୁଆଇ ଦିଏ ଛୁଆଟିକୁ। ବାପାଙ୍କ କୋଳରେ ଅତି ଆରାମରେ ବସିଛି ଛୁଆଟି। ସେ ଜାଣିଛି ଏହି ଜାଗା ହିଁ ସବୁଠୁ ସୁରକ୍ଷିତ। ସମୟ ବଢ଼ିବା ସହ ଧୀରେ ଧୀରେ ବଡ଼ ହୁଏ ଶିଶୁଟିଏ। ଘରଠାରୁ ଅଧିକ ସମୟ ସ୍କୁଲରେ ବିତେ। ସ୍କୁଲ ଗଲା ବାଟରେ ମୌଜ କରିବା ନିତିଦିନିଆ ଘଟଣା ପାଲଟିଯାଏ। ସାଙ୍ଗସାଥୀଙ୍କ ମେଳରେ ମାଛ କଣ୍ଟାରେ ମାଛ ଧରିବାର ମଜା ଏହି ବୟସରେ ହିଁ ମିଳିଥାଏ। ଖେଳିବା ପାଇଁ ବଡ଼ ପାର୍କ କି ଷ୍ଟାଡିୟମ ଲୋଡ଼ା ପଡ଼େନି। ଘର ଅଗଣା ପାଲଟିଯାଏ ଖେଳ ପଡ଼ିଆ। କେତେବେଳେ ଦୋଳିରେ ଝୁଲି ଝୁଲି ଝୁମୁଥାଏ ତ ଆଉ କେତେବେଳେ ମିଛ ମିଛିକା ରୋଷେଇ କରି ଖୁସି ପାଏ। ଏହି ଖୁସିରେ ନା ଅଛି ଛଳନା, ଆଉ ଏହି ହସରେ ନା ଅଛି କପଟ। କେବଳ ଖୁସି ଖୁସିରେ ବିତୁଥାଏ ଶିଶୁଟିର ଦିନ। ସତରେ ଏହି ଫଟୋ ବଖାଣୁଛି କଅଁଳ ଶିଶୁର ହୃଦୟର କଥା। ବିଶ୍ୱ ଫଟୋଗ୍ରାଫି ଦିବସରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଥିଲା ଫଟୋ ପ୍ରଦର୍ଶନୀ। ଆଉ ଏହି ଗୋଟେ ଗୋଟେ ଫଟୋ କହୁଛି ଶୈଶବର କାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।